ରାଇସୁଆଁ:ବୋଲେରୋ ଧକ୍କାରେ ସାନଭାଇ ମୃତ, ବଡ଼ ଗୁରୁତର। ଗାଡ଼ି ଚଳାଇବା ଶିଖୁ ଶିଖୁ ପଡ଼ିଆରେ ବସିଥିବା ଦୁଇ ଭାଇଙ୍କ ଉପରେ ବୋଲେରୋ ଚଢ଼ିଗଲା। ଫଳରେ ସାନ ଭାଇ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିବା ବେଳେ ବଡ଼ ଭାଇ ଗୁରୁତର ଅବସ୍ଥାରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛି। ସୂଚନା ଅନୁଯାୟୀ, କେନ୍ଦୁଝର ସଦର ବ୍ଲକର ରାଇସୁଆଁ ଗାଁରେ ଥିବା ପଡ଼ିଆରେ ଗତକାଲି ଅପରାହ୍ନରେ ରାଇସୁଆଁ ଗ୍ରାମର ଦୁଇ ଭାଇ ପୁତୁ ମନ୍ତ୍ରୀ ଏବଂ ରୋହିତ ମନ୍ତ୍ରୀ 14 ଏକ ସ୍କୁଟର ଉପରେ ବସିଥିଲେ। ତେବେ ଏତିକି ବେଳେ OR 02 BJZ 1484 number ବିଶିଷ୍ଟ ବୋଲେରୋ ଆଣି ଜଣେ ଯୁବକ ଗାଡ଼ି ଚଳାଇବା ଶିଖୁଥିଲେ। ତେବେ ଗାଡ଼ି ଚଳାଉ ଚଳାଉ ଏହି ସ୍କୁଟର ଉପରେ ଚଢ଼ାଇ ଦେଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ପୁଚୁ ମନ୍ତ୍ରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଗୁରୁତର ଅବସ୍ଥାରେ ରୋହିତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ତପନ ମନ୍ତ୍ରୀ ସାର୍।
ଛୁଆର ନାଁ କ'ଣ? ଛୁଆ ବାପାଙ୍କ ନାଁ କ'ଣ? କ'ଣ ଆକ୍ଚୁଆଲି ହେଲା କହିଲେ ଟିକେ।
ମୁଁ ତାର ବଡ଼ ବାପା ସାର୍। ତାଙ୍କୁ ନେଇକି, ଛୁଆମାନଙ୍କୁ ନେଇକି ସେ ପଡ଼ିଆ ଯାଇଥିଲି। ସେ ସ୍କୁଟି ଉପରେ ଦୁଇ ଜଣ ଯାକ ଥିଲେ। ଗୋଟେ ଛୁଆ ପଛରେ ବସିଥିଲା, ଗୋଟେ ଛୁଆ ଆଗରେ ଛିଡ଼ା ହେଇଥିଲା। ବ୍ୟାକ୍ ସାଇଡ଼୍ରୁ ଆସିକି ଏତେ ସ୍ପିଡ଼ରେ ବୋଲେରୋ ମାରିଦେଲା ଆଜ୍ଞା। ସେଠି ସ୍ପଟ୍ ଡେଥ୍ ମୋ ପୁତୁରା। ମୋ ପୁଅ ବି ସେଥିରେ ଖଣ୍ଡିଆ ଖାବରା ହେଇଛି ସାର୍।
କ'ଣ କୁହାଯାଉଛି, କିଏ ଜଣେ ଥିଲେ, ଶିଖୁଥିଲେ ବୋଲେରୋ, କ'ଣ ବୋଲି?
ସେ ବୋଲେରୋ ଯିଏ ଶିଖୁଥିଲେ ସାର୍, ସେ ଶିଖିନାହାନ୍ତି ଠିକ୍ ସେ। ତାଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ରାଉତ। ସେ ଡିଫେନ୍ସ ଲାଇନ୍ରେ ବି ଚାକିରି କରିଛନ୍ତି, ପୋଲିସ ନା କ'ଣ ଅଛନ୍ତି ଆଜ୍ଞା, ପୋଲିସ ଅଛନ୍ତି। ସେଇ ଘଟଣାସ୍ଥଳରେ ହିଁ ମୋ ପୁତୁରାର ଡେଥ୍ ହେଇଗଲା ସାର୍।
ଦାବି କରୁଛନ୍ତି ଛୁଆଟାକୁ ମାରିଦେଲା?
ଛୁଆଟା ତ ସାର୍ ଆଉ ପାଇବୁ ଆମେ ପାଇବୁନି, କିନ୍ତୁ ତାଙ୍କୁ, ସେ ଜ୍ଞାନରଞ୍ଜନ ରାଉତକୁ ଆରେଷ୍ଟ କରାଯାଉ ସାର୍।